ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସକାଳୁ ସକାଳୁ ପାକିସ୍ତାନର ମିସାଇଲ ମାଡ଼ ଏବଂ ଏ ତିନିଟି ଏୟାରବେସ୍କୁ ଧ୍ୱଂସ କରାଯିବା ପରେ ପୁଣି ରକ୍ତମୁଖା ହୋଇଉଠୁଛି ପାକିସ୍ତାନ। ଜମ୍ମୁ, ପଠାନକୋଟ ଏବଂ ଶ୍ରୀନଗର ଏୟାରବେସ୍କୁ ଟାର୍ଗେଟ କରିଛି ପାକିସ୍ତାନ। ସକାଳୁ ସକାଳୁ ମିସାଇଲ ମାଡ଼ କରାଯାଇଛି। ଆକାଶରେ ହିଁ ସବୁ ମିସାଇଲକୁ ଖସାଇଛି ଭାରତ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସକାଳର ସବୁଠୁ ବଡ଼ ଖବର। ଉଧମପୁରରେ ଖସିଲା ପାକିସ୍ତାନୀ ମିସାଇଲ ଏବଂ ଭାରତର ଏୟାରବେସ୍କୁ ଟାର୍ଗେଟ କରି ଏ ମିସାଇଲ ମାଡ଼ କରାଯାଇଥିଲା। ପଞ୍ଜାବରୁ ମିଳିଛି ଡ୍ରୋନର ଭଗ୍ନାଂଶ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଡ୍ରୋନକୁ ଖସାଇଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଯେଉଁ କଥା ଆମେ ବିକାଶ ଆଲୋଚନା କରୁଥିଲୁ ଯେ ଇଏ ହେଉଛି କୁକୁର ଲାଙ୍ଗୁଡ଼, କେବେ ବି ସିଧା ହେବନି, ସୁଧୁରିବାର ନାଁ ନେଉନି ପାକିସ୍ତାନ, ପୁଣି ଥରେ ଆକ୍ରମଣ କରୁଛି। ସକାଳୁ ସକାଳୁ ମିସାଇଲ ମାଡ଼ କରାଯାଇଛି। ଜମ୍ମୁ, ପଠାନକୋଟ ଏବଂ ଶ୍ରୀନଗର ଏୟାରବେସ୍କୁ ଟାର୍ଗେଟ କରିଛି ପାକିସ୍ତାନ। ମିସାଇଲ ମାଡ଼ କରାଯାଇଥିଲା ଏବଂ ଆକାଶରେ ହିଁ ସବୁ ମିସାଇଲକୁ ଖସେଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିଛି ପାକିସ୍ତାନର। ଉଧମପୁରରେ ଖସିଛି ପାକିସ୍ତାନୀ ମିସାଇଲ, ତା ସହିତ ପଞ୍ଜାବରୁ ମଧ୍ୟ ମିଳିଛି ଡ୍ରୋନର ଭଗ୍ନାଂଶ। ଏ ଡ୍ରୋନ୍ ସାହାଯ୍ୟରେ, ମିସାଇଲ ସାହାଯ୍ୟରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି ପାକିସ୍ତାନ ଆଉ ଡ୍ରୋନକୁ ଖସାଇଛି ଏୟାର ଡିଫେନ୍ସ ସିଷ୍ଟମ। ଭାରତର ଜାଗ୍ରତ ପ୍ରହରୀ ଭଳି ଜଗି ରହିଛି ଏୟାର ଡିଫେନ୍ସ ସିଷ୍ଟମ। ସକାଳୁ ସକାଳୁ ଇଏ ବଡ଼ ଖବର, ପାକିସ୍ତାନର ମିସାଇଲ ମାଡ଼, ରକ୍ତମୁଖା ହୋଇଉଠୁଛି ପାକିସ୍ତାନ ଏବଂ ଜବାବ ଦେବାକୁ ଯାଇ ମିସାଇଲ ପଠାଉଛି। ଜମ୍ମୁ, ପଠାନକୋଟ, ଶ୍ରୀନଗର ଏୟାରବେସ୍କୁ ଟାର୍ଗେଟ କରାଯାଉଛି, କିନ୍ତୁ ଇଏ ପ୍ରତ୍ୟେକଟି ମିସାଇଲକୁ, ପ୍ରତ୍ୟେକଟି ଡ୍ରୋନକୁ ଆକାଶରେ ହିଁ ଖସାଇ ଦେଇଛି ଭାରତ। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ, ଉଧମପୁରରେ ଖସିଛି ପାକିସ୍ତାନୀ ମିସାଇଲ, ତାକୁ ଆକାଶରେ ହିଁ ନଷ୍ଟ କରିଦିଆଯାଇଛି। ସେହିଭଳି ପଞ୍ଜାବରୁ ମଧ୍ୟ ମିଳିଛି ପାକିସ୍ତାନୀ ଡ୍ରୋନର ଭଗ୍ନାଂଶ। ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ। ବିକାଶ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲେ ଯେ ଏ ତିନିଟି ଏୟାରବେସ୍ ଉପରେ ଭାରତ ଆକ୍ରମଣ କରି କେବଳ ବିସ୍ଫୋରଣ ଘଟାଇନି, ଏୟାରବେସ୍କୁ ନଷ୍ଟ କରାଯାଇନି, ଏ ପାକିସ୍ତାନର ଗୋଟିଏ ଗୋଟିଏ ହାତକୁ କଟାଯାଉଛି। କୋଉଠୁ ସାହାଯ୍ୟ ମାଗିବ ପାକିସ୍ତାନ, କାହାଠୁ ସାହାଯ୍ୟ ମାଗିବ ପାକିସ୍ତାନ, କେତେ ଆକ୍ରମଣ କରିବ ପାକିସ୍ତାନ? ସବୁ ଆକ୍ରମଣର ଜବାବ ଦେବାକୁ ଭାରତ ପୁରାପୁରି ପ୍ରସ୍ତୁତ। ପ୍ରତ୍ୟେକଟି ଗୁଳିର, ପ୍ରତ୍ୟେକଟି ଡ୍ରୋନର, ପ୍ରତ୍ୟେକଟି ମିସାଇଲର ହିସାବ ନିକାଶ କରିବା ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ରହିଛି। ଆମେ ଦିଲ୍ଲୀ କଥା ଆପଣଙ୍କୁ କହୁଥିଲୁ, ଦିଲ୍ଲୀକୁ କେମିତି ଟାର୍ଗେଟ କରିବା ପାଇଁ ଉଦ୍ୟମ କରାଯାଇଥିଲା, ଏ ଭାରତର ଏୟାରବେସ୍କୁ କେମିତି ଟାର୍ଗେଟ କରିବା ପାଇଁ ଏ ଶୈତାନ ପାକିସ୍ତାନ ଉଦ୍ୟମ କରୁଛି, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏ ସବୁ ଉଦ୍ୟମକୁ ଭାରତୀୟ ସେନା ଭଣ୍ଡୁର କରିଛି, ପଣ୍ଡ କରାଯାଇଛି। ସକାଳୁ ସକାଳୁ ଆକାଶରେ ହିଁ ମିସାଇଲକୁ ନଷ୍ଟ କରିଦିଆଯାଇଛି। ଏ ବଡ଼ ଧରଣର ଆକ୍ରମଣର ଯୋଜନା କରିଥିଲା ପାକିସ୍ତାନ। ବଡ଼ ଧରଣର ବିସ୍ଫୋରଣ ଘଟାଇବା ନେଇ ଟାର୍ଗେଟ କରାଯାଇଥିଲା, ଷଡ଼ଯନ୍ତ୍ର ରଚିଥିଲା ଏ ପାକିସ୍ତାନ। ଉଦ୍ୟମ କରିଥିଲା ଯେ ଭାରତର ଏୟାରବେସ୍କୁ ନଷ୍ଟ କରିବ, ଭାରତର ଏୟାରବେସ୍ରେ ବିସ୍ଫୋରଣ କରିବ। କିନ୍ତୁ ପାକିସ୍ତାନ ହୁଏତ ଭୁଲି ଯାଉଛି ଯେ ଭାରତର ଜାଗ୍ରତ ପ୍ରହରୀ ଏବଂ ଏୟାର ଡିଫେନ୍ସ ସିଷ୍ଟମ ପୁରା ଶକ୍ତିଶାଳୀ ରହିଛି। ପ୍ରତ୍ୟେକଟି ଗତିବିଧିକୁ ନିରୀକ୍ଷଣ କରାଯାଉଛି, ନଜର ରଖାଯାଇଛି ଏବଂ ପାକିସ୍ତାନ ଯେତେ ଡ୍ରୋନ୍ ପଠାଉଛି, ଯେତେ ମିସାଇଲ ପଠାଉଛି, ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦିଆଯାଉଛି। ଏବଂ ପଞ୍ଜାବରୁ ମିଳିଛି ଡ୍ରୋନ୍ର ଭଗ୍ନାଂଶ। ତାର ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।